କଳାହାଣ୍ଡି ଜିଲ୍ଲାର ଲାଂଜିଗଡ଼ ବ୍ଲକ
ମୋ ନାଁ ଶାନ୍ତନୁ ମାଝୀ, ସରପଞ୍ଚ, କୁମଖାଲ ଗ୍ରାମ ପଞ୍ଚାୟତ।
କୁମଖାଲ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା।
ଆଜ୍ଞା,
ପଞ୍ଚାୟତର ବିଭିନ୍ନ ଉନ୍ନତି ସରପଞ୍ଚଙ୍କ ସମୟରେ ହୋଇଛି ଏବଂ କିଛି ସମସ୍ୟା ମଧ୍ୟ ଦେଖାଦେଇଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି, ଶୁଣିବା।
ଜିପିରେ ଅନେକ ଗୁଡ଼ା ସମସ୍ୟା ଥିଲା। ଯଥା ମନରେଗାରେ ଦେଖନ୍ତୁ, ବହୁତ ଲୋକ ବାହାର ଦେଶକେ ଯାଉଥିଲେ ଦାଦନ ଖଟବାର୍ ଲାଗି। ସେ ଦାଦନ ସମସ୍ୟା ବର୍ତ୍ତମାନ ଦୂର ହେଇଛେ। ଲୋକମାନେ ଯେନ୍ତାକି ଘରେ ଘରେ ପ୍ରଚୁର ପରିମାଣରେ ମନରେଗାରେ କାମ ପାଉଛନ୍, ସେମାନେ ସୁଖର ଶାନ୍ତିରେ ତାଙ୍କର ପରିବାର ପୋଷଣ କରୁଛନ୍। ତ ଅନେକ ଜିନିଷ ଉନ୍ନତିମୂଳକ କାମ ଆମେ ଦେଖୁଛୁ। ତ ସମସ୍ୟା ବହୁତ ଗୁଡ଼ିଏ ଥିଲା। ଇନୁ ଆମେ ରାସ୍ତାଘାଟଠୁ ଆରମ୍ଭ କରି କରି ଯେନ୍ ଏବେ ବର୍ତ୍ତମାନ ମୁଁ କହୁଥିଲି ମନରେଗା ଉପରେ ସବୁ ପ୍ରକାର ରାସ୍ତାଘାଟ ଆଉ ମେଣ୍ଡେଜ ତିଆରି କରବାର୍ ଲାଗି ଆମେ ଷ୍ଟାଗୋ ଷ୍ଟ୍ରେଞ୍ଚ ଏ ମାଧ୍ୟମରେ ସବୁ କନଭର୍ଜେନ୍ସ ମାଧ୍ୟମରେ ବହୁତ ଗୁଡ଼ିଏ ରାସ୍ତା ହଉ କି କନଭର୍ଜେନ୍ସ କାମ ହଉ, ଆମର ପଞ୍ଚାୟତର ଉନ୍ନତିମୂଳକ କାମ ସବୁ କରିଚାଲିଛୁ। ତ ଲୋକ ବର୍ତ୍ତମାନ ଗ୍ରାମ ପଞ୍ଚାୟତର ଲୋକ ବି ବହୁତ ଖୁସିରେ ଅଛନ୍। ତତ୍ସଙ୍ଗେ ବୁଢ଼ାବୁଢ଼ୀ ଭତ୍ତା ତା ବହୁତ ବୃଦ୍ଧା ଲୋକମାନେ ବି ଥିଲେ, ସେମାନେ ଭତ୍ତା ପାଇପାରୁନଥିଲେ। ତାଙ୍କୁ ଆମେ ଭତ୍ତାରେ ଯେନ୍ମାନେ କି ବଞ୍ଚିତ ଥିଲେ, ସେମାନକେ ଭତ୍ତା ବି କରିଦେଇଛୁ। ଆଉ ଲୋକର ସମସ୍ୟା, ମେନ୍ ସମସ୍ୟା ଅଛି ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତରେ ପାଣିର ସମସ୍ୟା ଅଛି। ବହୁତ ଗାଁ ମାନକେ ବିଗତ 2 ବର୍ଷ ହେଲା ବୋରୱେଲ୍ ଖୋଲା ହେଇଛି, ତାର କିଛି କାର୍ଯ୍ୟକାରୀ ନାଇଁ ହେବା। ଆମେ କନିଷ୍ଠ ଯନ୍ତ୍ରୀମାନଙ୍କୁ ବି PS ମିଟିଂରେ ବି ଜଣାଉଛୁ। ସେମାନେ କହୁଛନ୍ ଆମକେ ଆଜି ହେବା, କାଲି ହେବା। କାଲି ବି G90 ନ୍ୟୁଜ୍ରେ ବି ଗୋଟେ ବାହାରିଛି, ପୁନିଗୁଡ଼ା ଗାଁର କୁମଖାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯେନ୍ ପୁନିଗୁଡ଼ା ଗାଁରେ ସେନୁ ବି ବହୁତ ଦୀର୍ଘ ମୁଇଁ କମ୍ପ୍ଲେନ୍ ବି କରିଛି, BDO ସାର୍କେ କହିଛି।
ନ୍ୟୁଜ୍ ପଢ଼ୁଛନ୍ ବିମଳ ଚନ୍ଦ୍ର ଶତପଥୀ।